ଏଟା ମନ ଆର୍ ଚୈତନ୍ୟ। ହଁ, ବ୍ରହ୍ମଜ୍ଞାନଟା ଦେଲା ତମକୁ କିଏ?
କିଏ?
ଆରେ ଲାଜ ଲାଗବା କଥା, କୀର୍ତ୍ତନ କରୁଛ ପରା ହୋ। ଇହାଦେ ପଶ୍ଚିମ ଓଡ଼ିଶା ଗୋଟେ ହାଇଲାଇଟ ପାର୍ଟି ତୁମେ। ବିହା ହେମି ତ ତତେ ହେମି। ସରମ ଲାଗବାର କଥା ହୋ, ଆର୍ କେତେ ବିହା ହେବ?
ନା ତ ବୁର୍ଲାକେ ଯିବି ବୋ।
ହଁ, ନା ତ ବୁର୍ଲାକେ ଯିବି।
ହଁ, ହେଟା ତ ସାର୍। ହଁ। ଯଦି ନାଇଁ ହେବ, ଯଦି ସେଟା ଯଦି କରବ ବେଲେ ଆର୍ କାଁ କରବ? ହଁ। ଯେ ପ୍ରଶ୍ନର ଉତ୍ତର ଶୁଣ ହୋ। ହଁ। ଆମର ସୁନୀଲ ଭାଇ ଉତ୍ତର ଫିରାଲେ। ହଁ। ମୃଦଙ୍ଗ ସହୁଛେ, ଆମେ ପିଟଲେ। ହଁ। ଇଟା ଗୁଟେ ଗୁଣ। ମୃଦଙ୍ଗ ହସୁଛେ। ହଁ। ଇଟା ଗୁଟେ ଗୁଣ। ମୃଦଙ୍ଗ କାନ୍ଦୁଛେ। ହଁ। ଇଟା ଗୁଟେ ଗୁଣ। କେନ୍ କବିଟା ଲେଖିଛେ ଆର୍ କେନ୍ ପ୍ରମାଣ, କେନ୍ ବହିରେ ଅଛେ, ଏଟା କହ ତ ଦେଖି। ଓହୋ, ଏଟା ମୃଦଙ୍ଗର ଗୁଣ ମାନେ ସହସ୍ର ଗୁଣ ହେଟା। ହଁ। ତମକୁ ଟିକେ ଲାଜ ନା ଲାଗଲା? ହଁ। ତମେ ପହଲା ବହି ପଢିଛ କି ଶୁଣିଛ? ହଁ। ଯଦି ଯେନ୍ ମନୁଷ, ହଁ, ଫୁଲ ସାଇଜ ଯଦି ସମ୍ଭଲେଇ ନେବା ନାଇଁ କେଁ? ହଁ। ଏଟା ଗୁଟେ ତାର ଗୁଣ ସମ୍ଭଲାବାରଟା। ହଁ। ସମ୍ଭଲାବାରଟା ବୁଝଲ?
ବିନା ପାଏନ୍ ମିଶେଇକିରି।
ବିନା ପାଏନ୍ ମିଶେଇକିରି। ହଁ। ଇଟା ଗୁଟେ ଗୁଣ। ଏନ୍ତା ତମର ଶିକ୍ଷା ମାନେ ଅଛେ ଏଇଟା। ହଁ। ମହାନ ମୁସ୍କିଲ ତମର।
ଆସିଗଲା।
ଏକ ନମ୍ବର।
ଏକ ନମ୍ବର। ଟୋଟାଲ ଯୁଗି ବଲିଆ। ହଁ। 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 ହଁ ବୋଲୁଛେ। ଇଟା ଗୋଟେ ବିଷୟ। ହଁ। ଟୋଟାଲ ନା ହେବା। ଯୁଗି ବଲିଆ ଖାଲି ଟିଙ୍ଗାଲି, ହଁ, ଆର୍ ଲୁକୁ ଖାଲି ବାନିବା। ବାନିବା। କୀର୍ତ୍ତନ ବଲବାର ଓଡ଼ିଶୀ ତମକୁ ଛାଡ଼ନା ବଲବାର। କିଛି ନାଇଁ। ଯୁଗରେ ଜଣା ନାଇଁ। ହଁ। ଏ ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ଓ ଭାଇ, ମୁଇଁ ତମକୁ ନାଇଁ କହବାର୍। ହଁ। ହରିବଂଶରୁ ମୁଇଁ ଗାଉଛେ ବୋଲ। ହଁ। ଆନ ହରିବଂଶ ପୁରାଣ ଫାଡ଼ମା। ହଁ। କେତେବେଳେ ରାମଙ୍କର ସ୍ୱେଦ ରୂପରେ, ହଁ, କଂସଙ୍କର ଜାତ। ଜାତ। ସମ୍ପୂର୍ଣ୍ଣ ଭୁଲ, ଅଲଗା କେମିତି କଥା କହ। ହଁ। ହରିବଂଶରେ ପ୍ରମାଣ ନାଇଁ ନ।
ନାଇଁ ନ।
ହେଲା ନାଇଁ ରେ ପୁଅ, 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 ହେଲା ନାଇଁ ରେ ପୁଅ। ଆରେ ଆଉ କେଉଁ କରିଥିଲେ ବର୍ଷା। ହେଲା ନାଇଁ ରେ ପୁଅ, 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 ହେଲା ନାଇଁ ରେ ପୁଅ। ବାବୁରେ, ହଁ, ଯଦି କହମା, ହଁ, ଆଜ୍ଞା, କଂସ କିଏ? ହଁ। ଶୁଣୁ ତ ମୋର ଭାଇ। ହଁ। ହେବ। ହଁ। କଂସ ହଉଛେ ହରିବଂଶ ଅନୁସାରେ, ହଁ, ସେ ହେଲା କାଳନେମି ରାକ୍ଷସ। ହଁ। ରାମଙ୍କର ସ୍ୱେଦରୁ, ହଁ, ଜାତ ହରିବଂଶରେ ନାହିଁ। ନାହିଁ। ସେ ହେଲା କାଳନେମି ରାକ୍ଷସ। ବୁଝିପାରୁଛୁ କି ନି? ହଁ। ତାର ସଢ଼ ପୁତ୍ରକେ ଦେବାର ଲାଗି, ହଁ, ସେ ମାତା ଚଣ୍ଡୀ ଠାନେ ସେ ପ୍ରତିଜ୍ଞା କରିଥିଲା। ହଁ। କଥା ଦେଇଥିଲା। ଦେବକୀର ସଢ଼ ପୁତ୍ର ହେଲେ କାଳନେମି ରାକ୍ଷସର ପୁତ୍ର। ହଁ। ଏଇଟା ହେଲା ହରିବଂଶର କଥା। ହଁ। ତମେ ଲୋକ ଠକୁଛ କାଁ କରି?
କାଁ କରି?
ମାତାକୁ ବାବୁରେ ପୁଅକୁ ହଉଛି 14 ବରଷ, ମାତା ଜନ୍ମ ହେଲା କାଲି। ମନ ଚୈତନ୍ୟ ସମ୍ବାଦ। ହଁ। ମୂଳ ଦେଖ ଦେଖି ବଲିଆ, ମୂଳ ଦେଖ, ମୂଳ ଦେଖ, ମୂଳ ନାଇଁ ଗାଜ। ହଁ। ଓଡ଼ିଶୀ ଚକୁ ଛନ୍ଦ କାଣା ଗଲା ଇହାଦେ? ହଁ। କିଛି କିଛି ଏଣ୍ଟି ଫ୍ୟାସନ ସାଉଣ୍ଡ ମତ। ହଁ। ଖାଲି ମାଠିଆ ଫମ୍ପା ମାଠିଆ ଶବ୍ଦ ଅଧିକ।
ଫମ୍ପା।
ଆରେ ବାବୁ, ହେନ୍ତା ହେବା। ହଁ। ବାବୁରେ, ଆଜି ଦ୍ରୁମିଳାନନ୍ଦନ, ହଁ, କଂସାସୁର, ହଁ, ତାର ପ୍ରବଳ ପ୍ରତାପରେ, ହଁ, ଧରିତ୍ରୀ କମ୍ପମାନ ହଉଛି।
ହଉଛେ।
ହଁ। ଭଗବାନ ଆଜ୍ଞା। ହଁ। ପ୍ରମାଣ ଦେଇକିରି। ବାସ୍, ରାଇଟ୍। ହଁ, ହଁ। ମୁଇଁ କହିଥିଲି। ରାଇଟ୍।
ଆଉ ଯେତେବେଲେ ଧରଣୀ ମାତା ସହି ନାଇଁ ପାରିକି ଗଲେ।
ହଁ, ହଁ। ହଁ। ବ୍ରହ୍ମା। ବେଶ, ବେଶ।
ବେଶ, ବେଶ।
ଏ ବାବୁ, ଆଜ୍ଞାଙ୍କର ଭଗବାନ ମଙ୍ଗଳ କରୁନ୍। ହଁ। ନିଶ୍ଚୟ ଜଣେ କଳାକାର ଆଜ୍ଞା। ହଁ। ଆମେ କଣ ଆଶୀର୍ବାଦ ଦେମା? ହଁ। ଭଗବାନ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ। ହଁ। ଠିକ କଥା ପଚାରିଛ। ବାବୁରେ, ଧରଣୀ ପ୍ରଥମେ, ହଁ, ବ୍ରହ୍ମା ନିକେ ଗଲା। ବେଦବର ବ୍ରହ୍ମା ବୋଲେ ଏଇଟା ମୋର ମୁଖେ ନା ହୁଏ।
ନା ହୁଏ।
ଆମେ ସଭେ ଯାଉଁ। ହଁ। କେନକେ ଯିମା?
କେନକେ?
ବୈକୁଣ୍ଠନାଥ। ହଁ। ନାରାୟଣ ନିକେ ଯିମା। ସେ ହେଲେ, ହଁ, ଅବତାରୀ ପୁରୁଷ। ପୁରୁଷ। ତ ଆଜ୍ଞା ପଚରାଲେ, ହଁ, କେଉଁ ରୂପରେ ଯାଇଛେ? ହଁ। ଆରେ କାମଧେନୁ ରୂପେ ଦେଖ ଧରଣୀ।
କାଣା?
କାମଧେନୁ ଗାଈ ରୂପ ନେଇକିରି ଧରଣୀ ବ୍ରହ୍ମା।
ନିକେ ଗଲା। ଆରେ ବେଦ ବର ବ୍ରହ୍ମା ପାଖେ ଶରଣ। କାଁ ବୋଲି କହୁଛନ୍? ଶୁଣ ଆହେ ବେଦ ବର, ଶୁଣ ସହି ନ ପାରିବି ପାପି ଭାର, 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 ସହି ନ ପାରିବି ପାପି ଭାର। କଂସର ପାଦ ପ୍ରହାର ସହି ନ ପାରେ। ହେ ବେଦବର, ଚରଣେ ତୋରା କଲେ ଶରଣ, ରକ୍ଷା କର ଅଲଗା ଲୋକ ଖାଲି ବାନିବୁ ଆର କୀର୍ତ୍ତନ କରବୁ, ଅଲଗା ଲୋକ ବି ରୁଟି ସିଝାବୁ। କାଣା ନିଜେ ଯାଇକି ସେ କଥା କରବୁ। ଆଜ୍ଞା ମାନେ ବିଚାର କରିବି ବିଷୟ କାଣା ଗଲା ମୋର ଭାଇ। ଖାଲି ଲୋକ ଖାଲି ଫିରି ଖାଉଛ, କେନ ଅଟା ହେଲା, କେନ ମୁଡ ହେଲା, ବାହାର ସେନ ବଜାଲା ବେଲେ କେହି ବିଜନେସ ନ ଥାଇକିରି ନଲକା ମାରୁଛି ସେନ ବାହାର। ଏ ବୋ ସହି ନ ପାରିବେ ପାପି ଭାର, ସହି ନ ପାରିବେ ପାପି ଭାର, ସହି ନ ପାରିବେ ପାପି ଭାର। ରବି କୀର୍ତ୍ତନ ମାର ହେଇଯାଇଟା ହବା ଇଟା ସେ ରବି ବାବୁ ସହି ନ ପାରିବେ ପାପି ଭାର, ସହି ନ ପାରିବେ ପାପି ଭାର, ସହି ନ ପାରିବେ ପାପି ଭାର। ଆଚ୍ଛା, ହଁ ହଁ ଆଜ୍ଞା, ହଉ ହଉ ହଉ, ଠିକ ଅଛି ଆଜ୍ଞା, ହଉ ହଉ, ଠିକ ଅଛି, ହଁ ଆଜ୍ଞା, ହଁ ଗାମା ଗାମା, ହଉ ହଉ। बोले प्रेम से बोले श्याम रामचंद्र की ଏ ବାବୁ, ସୁଦେବ ନନ୍ଦନ ହେ ବସୁଦେବ।
ରାଧେ ଶ୍ୟାମ। ଜୟ।
ଭାଇ, ହେଟା ଆଲୋଚନା କର। ଯଦି ପୂର୍ବଭାସ ଲେଖମା ଯେ ଭଗବାନ ଅବତାର ନେଲେ କାହିଁକି?
କାଁ କରି?
ଆଦି ମାତାଙ୍କର ଅଭିଶାପ ଥିଲା, ପହଲା କଥା। ଦୁଇ ନମ୍ବର କଥା, ପୃଶ୍ନି ଏବଂ ସୁତପା, ଯେ ଅଦିତି କଶ୍ୟପ ଭଗବାନଙ୍କୁ ଭିକ୍ଷା ମାଗିଥିଲେ, ହେ ପ୍ରଭୁ, ଅଦିତିର ଗର୍ଭରେ ତୁମେ ଜନ୍ମ ନେବ। ଭଗବାନ ସାଙ୍ଗେ କଥା ଦେଇଥିଲେ। ପୂର୍ବର ଅନେକ କଥା ଅଛି ଭାଇ। କୃଷ୍ଣ ଜନ୍ମ ହେବାର ବହୁତ କାରଣ ଅଛି। ତ୍ରେତା ଯୁଗରେ ଗୋପୀମାନଙ୍କୁ କହିଥିଲେ, ଏ ବାବୁ, ଆଜି ବାବୁରେ 16 ସହସ୍ର ଗୋପ ନାରୀ ବାବୁରେ ଆଜି ଜନ୍ମ ହେଲେ ମୁଁ ତାଙ୍କ ଫିରାଇ ବି ଆସ, ସେ ମୋର ଭଗବତ ବିଶ୍ୱାସ। 32 ସହସ୍ର ଋଷିଙ୍କର ମନୋବାଞ୍ଛା ପୂରଣ କରିବା ଲାଗି ଭଗବାନ ଅବତାର ନେଇଥିଲେ। କୃଷ୍ଣ ଜନ୍ମର ଅନେକ କାରଣ ଅଛି, ସେଟା ଆଲୋଚନା କର। କୃଷ୍ଣ ଜନ୍ମ ହେଲେ କେମିତି କିରି? ସୁଦେବ ନନ୍ଦନ ବସୁଦେବ ବାବୁରେ, ଉଗ୍ରସେନ ରାଜାଙ୍କର ପାଳିତ କନ୍ୟା, ଯାହାଙ୍କର ନାମ ହଉଛି ଦେବକୀ। ତିନିଟା ଝିଅ ଥିଲେ, ଦେବକୀ, ଦୈବକୀ, କୁନ୍ତୀ, ଯେନ୍ଟା ହରିବଂଶ ପ୍ରମାଣ ଦିଏ। ଆଜି ଉଗ୍ରସେନ ରାଜା ନିଜର ଝିଅକେ ବସୁଦେବ ସହିତ ବିବାହ ଦେଲେ। ସୁଦେବ ନନ୍ଦନ। ଆଗରୁ ଅନେକ ପତ୍ନୀ ସେ ଗ୍ରହଣ କରିଥିଲେ ସତ୍ତ୍ୱେ, କିନ୍ତୁ ସେ ଗୁଣବାନ, ରୂପବାନ, ପ୍ରଜବତ୍ସଳ, ଧର୍ମପର ରାଜା ଥିଲେ। ତାଙ୍କୁ ଆଜି ନିଜର ଝିଅ ଦେଲି। ବୁଝିପାରୁଛୁ କି? ଆଜି ବରାତି ଧରିକି ଆସୁଛନ୍ କିଏ? ସୁଦେବ ନନ୍ଦନ ବସୁଦେବ। ଏ ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର।
ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର। ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର।
ଆମର ଭାଇ ମତେ ଗୋଟେ ପ୍ରଶ୍ନଟେ କରିଥିଲେ।
ହଁ।
ଚାରିଟା ଅକ୍ଷର ଆର୍ କେନ୍ଟା?
କେନ୍ଟା?
ପ୍ରଣବାନ।
ହଁ।
ପ୍ରଣବାନ।
ହଁ, ପୁରା ରାଇଟ୍।
ସବିସ୍ତାରରେ।
ଦେଖ, ଉଦଙ୍ଗ ଅନ୍ୟ ନାମ ପ୍ରଣବାନ।
ଭୁଲ ହେଲେ ପ୍ରମାଣ ସହିତ କେନ୍ଟା ଦେଖାବ?
ହଁ। ଦେଖାବ।
ମୁଇଁ ଯେନ୍ ପ୍ରଶ୍ନ କରିଛେ ତମକୁ, ସହସ୍ର ଗୁଣ।
ହଁ। ଗୁଣ।
କହିଲେ ପହଲା କେନ୍ ଆଜ୍ଞା ମାନଙ୍କୁ ପହଲା ସତ ଲାଗୁଛି ପତ୍ର ହୁଆଟା।
ହଁ ପିଲେ। ହଁ।
ଯଦି ନ ସେ
ହଁ।
ହସୁଛେ କାନ୍ଦୁଛେ, ହେଟା ଗୋଟେ ଗୁଣ ହଉ।
ଗୁଣ।
ଏ ଆଜି
ଯଦି ମୋରଟା ଯଦି କହି ନା ପାର ବୋଲ, ଜୋରଦାର କହବ।
ହଁ। ହଁ।
ଲେଖା ମୁଇଁ ପୁରା ଆଜ୍ଞା ମାନଙ୍କୁ ଦେଖେନି ପଢବେ।
ହଁ।
ପୁରା ଏଇ ଜାଗାରେ ଦେଖାମି ପୁରା।
ହଁ।
ଗୁଣନ ହରଣ କରିକିରି ମିଶାଇକିରି ପୁରା କହିବେ।
କହିବେ।
ଏ ଆଜି ଦେବକୀର
ବାହାଘରରେ ଦେଖ କେଡ଼େ ସୁନ୍ଦର। ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର।
ଏ ଆଜି
ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର। ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର। ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର।
ଦେଖ ଆସିଗଲା ବର
ବେଗେ ସଜବାଜ କର, ବେଗେ ସଜବାଜ କର। ଦେଖ ଆସିଗଲା ବର, ବେଗେ ସଜବାଜ କର, ବେଗେ ସଜବାଜ କର।
ବସୁଦେବ ବରାତି ଧରିକିରି ଆସୁଛନ୍। ଆଜି ମଥୁରା ନଗର ଚହଳ ପଡୁଛେ। ଦେବକୀ ରାଜନନ୍ଦିନୀ, ରାଜାଙ୍କର ଝିଅ ଦେବକୀର ବାହା ହଉଛେ। ଏ ଉଛୁଳି ପଡେ ମଥୁରା।
ଆଜି ଦେବକୀର ବାହାଘର, ଆଜି ଦେବକୀର ବାହାଘରରେ, ଆଜି ଦେବକୀର ବାହାଘରରେ, ଆଜି ଦେବକୀର ବାହାଘରରେ। ଭାଇ। ହଁ।
ଭିଜା ମାଟିର କହର ପାଇଲେ ମନ ବଦଲି ଯାସି।
ହଁ।
ଭିଜା ମାଟିର କହର ପାଇଲେ ମନ ବଦଲି ଯାସି। ଫୁଲ ଫୁଟି ଗଲେ ବାସ ସଙ୍ଗେ ସଙ୍ଗେ ଭମର ଯେନ୍ତା ମନୁଷ୍ୟ କରି ମନୁଷ୍ୟକୁ ଯେ ଭେଦଭାବ ଦେଖାସି, ତାହାକେ ମନୁଷ୍ୟ କୁହାନା ଯାଏ, ପଶୁ ତମେ କୀର୍ତ୍ତନ ବେଶୀ ନା କରବା, ତମର କାମଟା ଖାଲି ବାନିବାରଟା, କିନ୍ତୁ ତମର ଦ୍ୱାରା ସେଟା ନା ହେବାର ନା କରବା।
ଆସି। ହଁ। କୁହାଯାଏସି। ହଁ। ହଁ। ନା ହେବା।
ହେଥିଲାଗି କବି ଲେଖିଲେ, ଚାର ଗୁଡ଼ିଆ ଲେଞ୍ଜରା ଜନ୍ତୁ ହେମାନେ ସିନା ପଶୁ, ଆର ମନୁଷ୍ୟ ହେଇକରି ମନୁଷ୍ୟକୁ ତୁ କାଁ ଅହଙ୍କାର ହେସି?
ହଁ। ପଶୁ।
ଏକାକେ ନାଲ ପତ୍ରନ କେତରା ପତ୍ରଲେ ଚେସୁଟେ ୟେଲ ପତ୍ରଣ୍ଡେ।
ହଁ।
కొంచెం ఆగమ్మ చేపోతాం చెప్పాకలినా ఇలా କାଣା କହିଲି ଜାଣିଛୁ?
ହଁ।
ତତେ ତ କିଛି କିଛି ଜଣା ନା, ତୁଇ କାଁ ଲେଖି ଭାଉ ମାରୁଛୁ?
ମାରୁଛୁ କାହିଁକି? ଏଟା ଗଛ ଫଳ ଫଳୁଛି।
ହେଟା ସୁଖା ଗଛ ଫଳ ଫଲସି ହୋ ଦାଦା।
ହେ ମଥୁରା ନଗରେ ଆଜି ଲାଗିଛି ଉତ୍ସବ। ମଥୁରା ନଗରେ ଆଜି
ଲାଗିଛି ଉତ୍ସବ।
ଦେବକୀ ସହିତେ ବିଭା ହେଲେ ବସୁଦେବ।
ଦେବକୀ ସହିତେ ବିଭା ହେଲେ ବସୁଦେବ।
ହେ ମଥୁରା ନଗରେ
ଲାଗିଛି ଉତ୍ସବ। ଦେବକୀ ସହିତେ ବିଭା ହେଲେ ବସୁଦେବ।
ଆଜି କନ୍ୟାଦାନ କରୁଛନ୍ ରାଜା। କନ୍ୟାଦାନ ମହାପୁଣ୍ୟ, ଏଇ କନ୍ୟାଦାନ ଅରଜିତ ପୁଣ୍ୟ, ଧନ୍ୟ ବାବା ଧନ୍ୟ। କାମନ ଭକ୍ତ ବିଲି କାହିଁକି ଯଦୁବଂଶେ ଜନ୍ମ ହେଲେ ମାଧବ, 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 ଯଦୁବଂଶେ ଜନ୍ମ ହେଲେ ମାଧବ। ଶ୍ଲୋକ ବଜାବ କି ଆମେ আর 2 ମିନିଟ୍ ଅଛି। ହଁ। ଭାଇ, ବିଷୟ ହେଲା ଏଇ ଜାଗାରେ କେଉଁ ତିଥି, କେଉଁ ବାର, କେଉଁ ଲଗ୍ନ, କେଉଁ ଦିନ ଦେବକୀ ବସୁଦେବ ବିବାହ ହେଲେ।
ହେଲେ।
ରାଜା ଉଗ୍ରସେନ ନିଜର ଝିଅକେ କେତେ ଯୌତୁକ ଦେଇଥିଲେ?
ଦେଇଥିଲେ।
ଯଦି ହରିବଂଶ ପଢିଛ, କ୍ଲିୟର ଲେଖା ହେଇଛି।
ହେଇଛି।
ଠକା ଠକି ନାଇଁ କରବ।
ନାଇଁ କରବା। ହଁ।
ହଁ। କୁଳସ୍ଥ କୁଳ କୁଳ କୁଳସ୍ଥ ଧରି ରହିଲା। କୁରୁତା କୁରୁତା କରି ନଟନା ଥାଇ।
ଥାଇ।
ତୁରଙ୍ଗ ସୁତା ତୁରଙ୍ଗେ।
ତିରଙ୍ଗେ।
ତାରି ରାଗରାମ ତାରି ରାଗରାମ ମୃଦଙ୍ଗ ବାଜେ।
ବାଜେ।
ରାଗରାମ ତାରି ରାଗରାମ ମୃଦଙ୍ଗ ବାଜେ। 3 ମିନିଟ ଟାଇମ ଦେଖୁଛ, ଛୋଟ ଶ୍ଲୋକ ହେତେ ନେଇକି ବଜାଉଛ।
ହଁ, ଆସ। ହଁ।
ହଁ। ଆମର ଖୋଲ ଖାଇ କେନ୍ତା ବାଜୁଛି ତା କୁରକୁଟି। ଏ ଖୋଲ ବାଲା ଯଦି ପାଇ ବୋଲେ ଆଖି ଫଟେଇ ଦେବେ। ହେ କିଏ ଡାକେ ନିମାଇ, କିଏ ଡାକେ ନିତାଇ। ଆରେ ଦୋହା ମାନେ ଦେଖ, କୀର୍ତ୍ତନ ଏରିଆ ପରେ କୀର୍ତ୍ତନ ଜାଗା, କୀର୍ତ୍ତନିଆ ଗ୍ରାହକ ମାନେ କଳାକାର ଅଛନ୍ତି ଯେ। କିଏ ଡାକେ ନିମାଇ, କିଏ ଡାକେ ନିତାଇ, କିଏ ଡାକେ ଗୌର, ହେ କିଏ ଡାକେ ନବଦ୍ୱୀପ ଚାନ୍ଦ ସୁନ୍ଦର, କିଏ ଡାକେ ନବଦ୍ୱୀପ ଚାନ୍ଦ ସୁନ୍ଦର। କେନ୍ତା ଭାବ ଅଛି ମୋର ଭାଇ, ଧରା ପଡ଼ିଗଲା ହୋ ଚନ୍ଦ୍ରସେନା।
ଚନ୍ଦ୍ରସେନା।
ଏ କିଏ ଡାକେ ନିମାଇ, କିଏ ଡାକେ ନିମାଇ, କିଏ ଡାକେ ଗୌର,